ସାବିତ୍ରୀ ଅମାବାସ୍ୟା ସମସ୍ତଙ୍କୁ ମୋ ତରଫରୁ। ସମସ୍ତେ ବହୁତ ଖୁସିରେ ଥାଅ ସାବିତ୍ରୀ ଅମାବାସ୍ୟାରେ, ଏମିତି ସଜବାଜ ହେଇକିରି ଥାଅ, ମୁଁ ଯେମିତି ସଜବାଜ ହେଲିଣି। ଚାଲ, ସେ ବିଷୟରେ ତ ମୁଁ ଆପଣମାନଙ୍କୁ ଆଗକୁ କହିବି। ଏବେ ଯିବା ଟିକେ ବାବାଙ୍କୁ ଟିକେ ଦର୍ଶନ କରିଦେବା। ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ। ସାଇରାମ ଫ୍ୟାମିଲି ବ୍ଲଗରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ବାବାଙ୍କୁ ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର, ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ବହୁତ ସୁନ୍ଦର ବାବାଙ୍କର ସଜାବଜା, ନିତ୍ୟକର୍ମ, ପୂଜା ବିଧି ସବୁକିଛି ସରିଯାଇଛି। ଆଜି ହେଉଛି ସାବିତ୍ରୀ ବ୍ରତ, ମାନେ ସବୁ ନାରୀଙ୍କର ବହୁତ ଖୁସିର ଗୋଟିଏ ଦିନ। ଆଉ ଚାଲ ଯିବା, ଆଜି ବହୁତ ସାରା ତ ସଜବାଜ ମୁଁ ହେଇସାରିଲିଣି, ଆଉ ବାବାଙ୍କୁ ଏବେ ଆଣିଲି ଦର୍ଶନ କରିବି। ଆଗକୁ ଯିବା, କ'ଣ ହେଉଛି ଦେଖିବା। ଦର୍ଶନ କଲେ ପୁଣି ଯିବି। ମୁଁ ଶାଢ଼ୀ ପିନ୍ଧି ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ମନ୍ଦିରକୁ, ଆମର ତ ଏଠି ମନ୍ଦିରରେ ପୂଜା ହୁଏ, ମନ୍ଦିରକୁ ଯିବି। ମନ୍ଦିରକୁ ଗଲା ଆସିକି ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାଲ, ଏବେ ସରିଲା, ମୁଁ ଦେଖୁଥିବେ ରେଡ଼ି ହେଇଗଲି, ଶାଢ଼ୀ ଫାଢ଼ୀ ପିନ୍ଧି ପକେଇଲି। ଆଉ ସମସ୍ତେ ସାବିତ୍ରୀରେ ମାନେ ସବୁ ମାନେ ସମସ୍ତେ ପୁରା ସଜବାଜ ହେବା ପାଇଁ ପୁରା ବହୁତ ସମୟ ଲାଗେ। ଆଉ ମୋତେ ବହୁତ ସମୟ ଲାଗେନି, ମୁଁ ପୁରା ଜଲ୍ଦି ଜଲ୍ଦି ହେଇଯାଏ ମୋର। ଦେଖୁଥିବେ ମୁଁ ମେହେନ୍ଦି କେମିତି ପକେଇଛି, କେତେ ସୁନ୍ଦର ଲାଗୁଛି ନା ମେହେନ୍ଦି। ଚୁଡ଼ି ଯାକ କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଥିବ ମୋତେ। ମୁଁ ମେରୁନ୍ ମିଶେଇଛି ଏଥିରେ, ଆଉ ଗୋଟେ ରେଡ଼୍ କଲର୍ଟେ ମିଶେଇଛି, ଆଉ ମେରୁନ୍ କଲର୍ ମିକ୍ସ କରିକି ମୁଁ ମିଶେଇଛି। କ'ଣ ହେଲା ବେଟା? ବାପରେ, କୁକୁର ପଶିଗଲା ଅଚାନକ। କ'ଣ ହେଲା? ଖାଇନି? ଖାଇନି? କୁକୁର ପଳେଇ ଆସିଲା, ମୋ ପୁଅ ଦେଖିଦେଲା ହଠାତ୍। ବାରିପଟେ ଆମର ସେଠି କୁକୁର ଖାଲି ପଳେଇ ଆସୁଛି ଜଲ୍ଦି ଜଲ୍ଦି। ଆଉ ଚାଲ, ମୁଁ ଏବେ ମନ୍ଦିରକୁ ଯିବି, ମନ୍ଦିରରୁ ଆସିବି। ଆସି ସାରିଲେ ପୁଣି ତ ଜାଣିଥିବେ, ମୁଁ ତ ଏମିତି ଗୋଟେ ମୋତେ ସବୁବେଳେ ଦୁଃଖ ଲାଗେ ସାବିତ୍ରୀ ଅମାବାସ୍ୟାରେ, କାହିଁକି ନା କେବେ ବି ଭାଇନା ରୁହନ୍ତିନି। ସେଇଟା ମୋ ପାଇଁ ସବୁଠୁ ଗୋଟେ ଦୁଃଖର କଥା। ମାନେ ସାବିତ୍ରୀ ଅମାବାସ୍ୟାରେ ତାଙ୍କେ କେବେ ବି ରୁହନ୍ତିନି, ସବୁବେଳେ ବାହାରେ ରୁହନ୍ତି। ସେଇଟା ମୋ ପାଇଁ ବହୁତ ଦୁଃଖ। ଆଉ ସେଥିପାଇଁ ମୋ ମନ କେତେ ସଜାବଜା ହେଲେ ବି ମୋତେ ଟୋଟାଲ୍ ଭଲ ଲାଗେନି, କାହିଁକି ନା ମୋ ହଜବେଣ୍ଡ ବାହାରେ ରୁହନ୍ତି ବୋଲିକିରି ମୋତେ ବହୁତ ଦୁଃଖ ଲାଗେ। ଆଉ ସେଥିଯୋଗୁଁ ଆଉ କ'ଣ କରିବି, କିଛି ନାହିଁ। ଆଜି ସାବିତ୍ରୀ ଅମାବାସ୍ୟା, ମନ ବେଶୀ ଦୁଃଖ କଲେ ବି ଭଲ ନାହିଁ। ଆଉ ଦେଖୁଥିବେ ମୋର ସବୁ କାମ ପୁରା ରେଡ଼ି ହେଇଗଲାଣି, କମ୍ପ୍ଲିଟ୍ ହେଇଗଲାଣି। ସକାଳୁ ମାନେ ଉଠିଛି, ଜଲ୍ଦି ଟିକେ ଉଠିଛି। ମୋତେ ଉପାସ ବ୍ରତରେ ଏମିତି ଜଲ୍ଦି ଜଲ୍ଦି ଉଠିବାକୁ ମୋର ବହୁତ ଇଚ୍ଛା, କାହିଁକିନା ମୁଁ ରାତିରୁ ଉଠିଲିଣି। ରାତିରୁ ଉଠିଲି, ଘର ଦ୍ୱାର ଝାଡ଼ୁ ଲଗେଇଲି, ମନ୍ଦିରକୁ ଗଲି। ଇଆଡ଼େ ମୁଗ ଯେଉଁ ବତୁରେଇଥିଲି, ମୁଁ ଆସିଲି, ପୂଜା ସରିଲା ମାତ୍ରେ ମୁଁ ଚୋପା ସବୁ ମାନେ ମୁଗରୁ ଚୋପା ସବୁ କାଢ଼ିଦେଲି। କାଢ଼ିକିରି ତାପରେ ସବୁ ସାମଗ୍ରୀ ମାନେ ପୂଜା ସାମଗ୍ରୀ ସବୁ ଯୋଗାଡ଼ି ଦେଲି। ଏମିତି ସବୁ କାମ ଫାମ ସରିଲା। ସରିଲା ପରେ ମୁଁ ହେଇଗଲି ରେଡ଼ି, ଏବେ ଯିବି ମନ୍ଦିର। ଆମର ଏଠି କିଏ ଘରେ କରନ୍ତି, କିଏ ମନ୍ଦିରକୁ ଯାଆନ୍ତି, ଏମିତି ଚାଲେ। ଆଉ ମୁଁ ତ ଏବେ ଯିବି ମନ୍ଦିରକୁ। ସତ୍ୟବାନ ସାବିତ୍ରୀଙ୍କ ସେଇଠି ପୂଜା ହୁଏ ଆମର ଏଠି ମନ୍ଦିରରେ। ଆଉ କିଏ କେଉଁଠି କରନ୍ତି, କିଏ ମାନେ ବଟ ବୃକ୍ଷ ମୂଳେ କରନ୍ତି, କିଏ ତ ମାନେ ଏମିତି ପୂଜାରୀ ବି ଡାକିକିରି, ଆମର ନନାଙ୍କୁ ଡାକିକିରି, ପୂଜାରୀ ନନାଙ୍କୁ ଡାକିକିରି ସେଠି କରନ୍ତି, ଏମିତି ସବୁ ହୁଏ। ଆଉ ଚାଲ, ମୁଁ ବି ତ ମନ୍ଦିରକୁ ଯିବି ହେରି, ଆସି କ'ଣ କ'ଣ ମୁଁ ସାମଗ୍ରୀ ଯୋଗାଡ଼ କରୁଛି, ଚାଲ ଯିବି ଦେଖାଉଛି। ସାମଗ୍ରୀରେ କ'ଣ କ'ଣ ରଖିଛି। ଇଏ ହେଲା ଆମର ପଣସ, ନଡ଼ିଆ, ପଣସ, ନଡ଼ିଆ। ଇଏ ହେଉଛି ଆମର କାକୁଡ଼ି, ଇଏ ଆମର ମୁଗ ବତରା, ଇଏ ସପୁରୀ, ଆମ୍ବ, ସେଇଟା ହେଉଛି ଆମର ଅଙ୍ଗୁର କୋଳି ଅଛି, ଏପଟେ ଭିତରେ ଏପଲ ଅଛି, ସେପଟେ ସିନ୍ଦୁର ଫରୁଆ, ଆଉ ଏଠି ଚୁଡ଼ି ଶଙ୍ଖା ସବୁ ଅଛି। ଏଠି ମୁଁ ରଖିଦେଇଛି ଆମର ଦୀପ ଆଉ ଧୂପ। ମୁଁ ଏବେ ଯାଉଛି ମନ୍ଦିରକୁ। ମନ୍ଦିରକୁ ଆସି ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ବାହାରିଲି ମନ୍ଦିର। ମନ୍ଦିରରୁ ଆସି ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ ପୁଣି କଥା ହେବି।
ଆଉ ସମସ୍ତେ ମିଶିକିରି ଯାଉଛୁ, ମୁଁ ଏକା ଯାଉନି, ସମସ୍ତେ ମିଶିକିରି ଯାଉଛୁ। ଏଇଟା ଯଦି ସାବିତ୍ରୀ ଅମାବାସ୍ୟାରେ ଘରେ ଯଦି ପୂଜା ହେଇଥାନ୍ତା, ବହୁତ ବଢ଼ିଆ ହେଇଥାନ୍ତା। କିନ୍ତୁ ଘରେ ପୂଜା ଆମର ଏଇଠି କରୁନାହାନ୍ତି, ମନ୍ଦିରରେ କରିଦିଅନ୍ତି। ଏମିତି ଚାଲୁଛି। ଆଉ ଚାଲ, ମୁଁ ପୁଣି ଆସିଲେ ମନ୍ଦିରରୁ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି।
ଭଗବାନ।
ଦେଖୁଥିବେ, ମୁଁ ଏବେ ମନ୍ଦିରରୁ ପଳେଇ ଆସିଲି। ଆଉ ଏତେ ଜୋର ପୁରା ଖରା ହେଇଯାଉଛି, ଖରା ପୁରା ପ୍ରବଳ ଖରା ହେଉଛି, ରହି ହେଉନି ଏମିତି ଖରା। ଆଉ ମାନେ ଗଲା ଆସି ଗୋଡ଼ ଯାକ ପୁରା ପୋଡ଼ି ଯାଉଛି, ଏତେ ଜୋର ପୁରା ଖରା ଟାଣ ହେଉଥାଉଛି ପାଦ ରୋଡ଼ରେ। ପଳେଇ ଆସିଲି। ଭାଇନା ପାଖକୁ ଏବେ କଲ୍ କରିଥିଲି, ଭାଇନା ବି ରିସିଭ୍ କରିନାହାନ୍ତି। ଆଉ ଭାଇନା ରିସିଭ୍ କରିସାରିଲା ପରେ ହିଁ ଯାଇକି ସେ ରିସିଭ୍ କଲେ, ମୁଁ ଜୁହାର କଲେ ହିଁ ଯାଇକିରି ଖାଇବି। ଆଉ ଭାଇନା ଆଜି ନାହାନ୍ତି, ସେଥିଯୋଗୁରୁ ମୋତେ ଟୋଟାଲ୍ ଭଲ ଲାଗୁନି। ଆଉ ମୁଁ ଏଠି ଯାଉଛି ପିଇଦେବି ଜହର, ଜହର ପିଇଦେବି। ଆଉ ସେଥିଯୋଗୁରୁ ଭାଇନା ନାହାନ୍ତି, ମୋ ମନ ଦୁଃଖ ଲାଗୁଛି। ସେଥିଯୋଗୁରୁ କ'ଣ କରିବି ଆଉ, ଟେନସନ୍ରେ ଜହର ପିଇ ଦେଉଛି।
कैसा लगा मेरा मजाक?
ମଜାମସ୍ତି କରୁଥିଲି। ଜହର ନାହିଁ, ଇଏ ହେଉଛି ମାନେ ଶୁଦ୍ଧ ପବିତ୍ର ପାଣି। କାହିଁକିନା ଯେବେ ଭାଇନା ଘରୁ ଯାଆନ୍ତି, ମୁଁ ସେଇଦିନ ତାଙ୍କ ପାଦ ଧୋଇକିରି ପାଣି ମୁଁ ରଖେ। ଆଉ ଉପବାସ ବ୍ରତରେ ମୁଁ ସେ ପାଣିକୁ ପାଣି ସାରେ ମୁଁ। ମାନେ ଦେଖୁଥିବେ, ଗୋଟେ ଭାଇନା ବର୍ଷ ବର୍ଷ ସଂଖ୍ୟା ଆସନ୍ତିନି, ମାନେ ବର୍ଷେକୁ ବର୍ଷେ ଆସନ୍ତି, ଦୀପାବଳି କି ଦୀପାବଳି ଭାଇନା ଆସନ୍ତି। ହେଲେ ବି ମୋର ପାଣି କିଛି ବି ହୁଏନି। ମାନେ ଏତେ ପବିତ୍ର ଜଳ ଇଏ, ଏତେ ପବିତ୍ର ଶୁଦ୍ଧ ଜଳ। କାହିଁକିନା ମୋ ସ୍ୱାମୀର ପାଦ ପାଣିଟା ମୋତେ ମୋ ପାଇଁ ବହୁତ ପବିତ୍ର। ସେଥିଯୋଗୁରୁ ମୁଁ ଦେଖୁଛି, ମାନେ ଗୋଟେ ଜାଗାରେ ପାଣି ଅଲଗା ରଖିବ, ମାନେ ଏଇ ପାଣି ମାନେ ଟୋଟାଲ୍ କିଛି ବି ହେଉନି। ମୋତେ ଏଇଟା ବହୁତ ମାନେ ଏଇଟା ଗୋଟେ ବିଶ୍ୱାସ ଲାଗିଥାଉଛି। କାହିଁକିନା ଗୋଟେ ଜାଗାରେ ପାଣି ଯଦି ରଖିଥିବା, ସେ ପାଣିଟା ନିହାତି ଭାବରେ ଖରାପ ହେଇଯିବ, କିନ୍ତୁ ଏ ପାଣିଟା ଟୋଟାଲ୍ କିଛି ବି ହେଉନି। ସେଇଟା ମୋତେ ବହୁତ ଖୁସି ଲାଗୁଛି। ଯିବା, ମୁଁ ଏବେ ଭାଇନା ସାଙ୍ଗରେ କଥା ହେଇଗଲି ଫୋନ୍ରେ। ଆଉ ଫୋନ୍ରେ ତ କଥା ହେଇକିରି ଏମିତି ଖାଲି କ'ଣ କରିବା, ପାଖରେ ତ ନାହାନ୍ତି, ଜୁହାର କରିଦେଲି, ଏମିତି କହିବା କଥା ଖାଲି। ଆଉ ମୋର ଦେଖୁଥିବେ, ମୋର ଏବେ ପାଦକ, ମାନେ ମୁଁ ଏଇଟା ସବୁବେଳେ ରଖେ, ମାନେ ସବୁ ବ୍ରତ ଉପାସରେ କି ଭାଇନା ରୁହନ୍ତିନି ପାଖରେ, ସେଇଟା ଯୋଗୁରୁ ଏଇଟା ମୁଁ ସବୁଦିନ ରଖେ। ଆକୁ ମୁଁ ଭାଇନାଙ୍କୁ କେତେ ଜୁହାର କଲେ ମଧ୍ୟ କ'ଣ ହେଲା, ଦୂରରେ ଅଛନ୍ତି ନା। ଏଇ ପାଦକଟା ହେଉଛି ମୋର ପବିତ୍ର ପାଣି। ଏମିତି ମୁଁ ସବୁବେଳେ ଏଇଟାକୁ ରଖେ, ବର୍ଷ ବର୍ଷ ସଂଖ୍ୟା ଏଇଟା ରୁହେ। ଆଉ ପୁଣି ଆସିବେ ଭାଇନା, ଆଉ ଥରେ ପୁଣି ଏମିତି କରିକି ରଖିଥାଉଛି, ପାଦ ଧୋଇକିରି ପାଣି ରଖିଥାଉଛି। ଏମିତି ଚାଲିଥାଉଛି। ଆଉ କ'ଣ କରିବା, ଆଉ ପାଖରେ ତ ରହୁନାହାନ୍ତି ବୋଲିକିରି ଏଇଟା ତ କରିବାକୁ ପଡ଼ୁଛି। ଆଉ ଏଇଟା ଏବେ କ'ଣ କରିବା, ମୁଁ ତ ଏବେ କାମ ସରିଲା। ଟିକେ ଏମିତି ଆମର ନିୟମ ନୀତି ଯାହା ଅଛି, ପାନିଆରେ ଏମିତି ଟିକେ କୁଣ୍ଡେଇବାର ଅଛି। ଆଉ ସିନ୍ଦୁର ଯେଉଁ ଅଛି ଟିକେ ଲଗେଇ ପକେଇବା। ତାପରେ ଆମର ଇଏ ହେଉଛି ଶଙ୍ଖା, ମାନେ ଆଉ ଲାଲର ଆଉ ବ୍ଲାକ୍ର ଦୁଇଟା ପ୍ରକାର, ଦୁଇ ପ୍ରକାର ଅଛି। ପୁରା ଭରପୁର ହେଇଗଲା। ଏଟାରେ ଏତିକି ଲଗେଇବା, ଏଟାରେ ଏତିକି ଲଗେଇବା। ସିନ୍ଦୁର କହିଯାଏ କଥା ମୋର, ମୁଁ ତୁମର ତୁମେ ମୋର। ବହୁତ ବଢ଼ିଆ ଏମିତି ଗୀତଟା ମୋତେ ବହୁତ ଭଲ ଲାଗେ ଏଇ ଗୀତଟା। ଆଉ ସମସ୍ତଙ୍କର ଏମିତି ସଦା ସୁହାଗିନୀ ହେଇକିରି ସମସ୍ତେ ରୁହନ୍ତୁ, ଆଉ ସଦା ସର୍ବଦା ସମସ୍ତେ ଭଲରେ ଥାଉ, ଖୁସିରେ ଥାଉ, ଆଉ ସ୍ୱାମୀଙ୍କ ସାଥିରେ ଏମିତି ହସ ଖୁସିରେ ଥାଉ, ମିଶିକିରି ଥାଉ, କିନ୍ତୁ ଆମ ଭଳିଆ ଅଲଗା ଅଲଗା ରୁହନି।
ଆମେ ଯେମିତି ଅଲଗା ଅଲଗା ରହୁଛୁ, ସେମିତି କେବେ ବି ରୁହନି। ମୁଁ ପୂର୍ବ ଜନ୍ମରେ ବହୁତ ପାପ କାମ କରିଥିଲି, ସେଥିଯୋଗୁରୁ ମୁଁ ଏ ଜନ୍ମରେ ମୁଁ ଅଲଗା ଅଲଗା, ମୋ ସ୍ୱାମୀ ଅଲଗା, ମୁଁ ଅଲଗା ରହୁଛି। କିନ୍ତୁ ସ୍ୱାମୀ ସ୍ତ୍ରୀ ଯଦି ଅଲଗା ରହିବାଟା, ସେଇଟା ଟୋଟାଲ୍ ଭଲ ନୁହଁ। ଯେତେ ମାନେ ଆମର ଯେତେ ଝଡ଼ ଝଞ୍ଜା ଆସୁନା କାହିଁକି, ଆମେ ଯେତେ ଝଗଡ଼ା ଝାଣ୍ଟି ହେଉନା କାହିଁକି, ସ୍ୱାମୀ ସ୍ତ୍ରୀ ଯଦି ମିଶିକିରି ରହିବା, ସେଇଟା ହିଁ ବହୁତ ଭଲ ଆଉ ବହୁତ ଖୁସିର କଥା, ବହୁତ ଶୁଭ କଥା, ବହୁତ ଭଲ କଥା। କିନ୍ତୁ କ'ଣ କରିବା, ଯେଉଁ କୁହନ୍ତିନି ପେଟ ନିମିତ୍ତେ ନାଟ, ସେମିତି ତ ସ୍ୱାମୀ ବାହାରେ ରୁହନ୍ତି ବୋଲି ସବୁବେଳେ ମନ ଦୁଃଖ ମୁଁ କରେ। ଆଉ କୌଣସି ପୂଜା ପର୍ବ ଓଷା ବ୍ରତରେ ରୁହନ୍ତିନି, ଏଇଟା ମୋତେ ବହୁତ ଦୁଃଖ ଲାଗେ। ଆଉ ଚାଲ, ଏମିତି ହେଲା। ଆଉ ଏଇଟା ଆମର ହେଉଛି କଳାମାଳି। କଳାମାଳିଟା ଆମେ ଲଗେଇଦେବା ଆମର ମଙ୍ଗଳସୂତ୍ରରେ। ଏଇଟା ଏମିତି ଯାହା କିଛି ଆମର ନିୟମ ନୀତି ରହିଛି, ସେ ଯାକ ଆମେ କରିବାକୁ ବାଧ୍ୟ। କ'ଣ କ'ଣ କଲେ ସ୍ୱାମୀର ଆୟୁଷ ମିଳେ? ସ୍ୱାମୀର ଆୟୁଷ ପାଇଁ ସମସ୍ତେ ଚାହାନ୍ତି, ସମସ୍ତେ ଚାହାନ୍ତି ମୋ ସ୍ୱାମୀର ଲମ୍ବା ଆୟୁଷ ହଉ। ଲମ୍ବା ଆୟୁଷ ପାଇଁ ସମସ୍ତେ କ'ଣ କରିବେ? ନିଷ୍ଠାର ସହିତ ଓଷା ବ୍ରତ ପାଳନ କରିବେ ଆଉ ସ୍ୱାମୀର ପାଦର ପାଣି ସବୁବେଳେ ପିଉଥିବେ। ସେଇଟା ହେଉଛି ନିହାତି। ସ୍ୱାମୀର ଆଶୀର୍ବାଦ ସବୁବେଳେ ଥିବ ଆଉ ଭଗବାନ ମଧ୍ୟ ଖୁସି ହୁଅନ୍ତି, ସନ୍ତୁଷ୍ଟ ହୋଇଥାନ୍ତି। ସେଥିଯୋଗୁରୁ ଆୟୁଷ ଯଦି ସ୍ୱାମୀର ଅଧିକ ଲମ୍ବା ଆୟୁଷ ଚାହୁଁଛନ୍ତି, ତାହେଲେ ସ୍ୱାମୀର ପାଦ ଧୋଇକିରି ପିଅନ୍ତୁ। ପାଦ ଧୋଇକିରି ଯଦି ଆମେ ସ୍ୱାମୀର ପିଇବା, ତାଠୁ ପୁଣ୍ୟ କାମ ଆଉ କିଛି ବି ନାହିଁ ଗୋଟେ ନାରୀ ପାଇଁ। ହେଲା, ଗୋଟେ ନାରୀ ପାଇଁ ମେନ୍ ହେଉଛି ପୁଣ୍ୟ କାମ ହେଉଛି ସ୍ୱାମୀର ପାଦ ଧୁଆ ପାଣି। ଆଉ ଖାଲି ଆମେ ଏମିତି କହନ୍ତି ଯେ ନାଁ ଧରି ଡାକିଲେ ଅସୁବିଧା, ସେମିତି କିଛି ନାଁ ଧରି ଡାକିଲେ ଅସୁବିଧା ନାହିଁ, ନାଁରେ କିଛି ଅସୁବିଧା ନଥାଏ। କେବଳ ସ୍ୱାମୀକୁ ଭକ୍ତି କରୁଥାଅ, ସେଇଟା ହିଁ ସବୁଠୁ ମୂଲ୍ୟବାନ। ଏମିତି ଚାଲିଛି। ଆଉ ଦେଖିବା, ଟିକେ ପ୍ରସାଦ ହେଲେ ଟିକେ ମୁଁ ସାରି ଦେଉଛି। ଏମିତି ଚାଲିଛି, କ'ଣ କରିବା ଅଣ୍ଡା ସବୁଦିନେ ତ ଏକୁଟିଆ ରହୁଛି, ରହିବାକୁ ମଧ୍ୟ ପଡ଼ୁଛି, ଆଉ କ'ଣ କରିବା। ଚାଲ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବ। ମୋ ପୁଅ ଯାଇଥିଲା କୁଆଡ଼େ, ଏବେ ଆସୁଛି ଖରାରେ। ଝିଅଟା କେତେବେଳେ ଏଇଟା। ଆଉ ଠିକ୍ ଅଛି, ମୁଁ ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ନେଇସାରିବି, ତାପରେ ଉଠିବି। କାହିଁକିନା ଜଲ୍ଦି ଉଠିଲି, ମୁଣ୍ଡ ଯାକ ପୁରା ବିନ୍ଧା ବିନ୍ଧା ହେଇଗଲାଣି। ଆଉ ସମସ୍ତେ କମେଣ୍ଟରେ କହିବେ ମୋ ଚୁଡ଼ି କେମିତି ଲାଗୁଛି, ଚୁଡ଼ି, ମୋ ଚୁଡ଼ି ଯାକ କେମିତି ଲାଗୁଛି, ସମସ୍ତେ କହିବ ପ୍ଲିଜ୍ କମେଣ୍ଟରେ। ଭଲ ଲାଗୁଛି ନା ବେଟା? ବହୁତ ସୁନ୍ଦର କଥା। ଦେଖନ୍ତୁ, ସାବିତ୍ରୀ ଅମାବାସ୍ୟାରେ ମୁଁ ଏଇଠି ମୋ ମାଆଙ୍କ ପାଇଁ, ମା ଗାଲିଙ୍କ ପାଇଁ ମୁଁ ନାଲି ଶଙ୍ଖା ଏଇଠି ରଖିଦେଇଛି ମାଆଙ୍କୁ। ମୁଁ ତ ମାଆଙ୍କୁ ଦର୍ଶନ କରିନି, ମା ବହୁତ ଦୂରରେ ଅଛନ୍ତି, ହେଲେ ବି ମୁଁ ମାଆଙ୍କୁ ବହୁତ ମାନେ। ଆଉ ମୁଁ ଖାଲି ସବୁବେଳେ ମୁଁ ଏତିକି କହେ ଯେ ମା, ତୋ ଦର୍ଶନ ପାଇଁ ମୋତେ ନେଇଯା। ଆଉ ସମସ୍ତଙ୍କୁ ଭଲରେ ରଖେ, ଖୁସିରେ ରଖେ, ସମସ୍ତେ ହସ ଖୁସିରେ ଥାଅ, ସମସ୍ତଙ୍କର ହୃଦୟକୁ ମା ଲୋ ଫୁଲ ପରି କୋମଳ କରିଦେ, କୌଣସି ଅସୁବିଧା କାହାକୁ କୌଣସି ଲୋକକୁ ନ ହଉ, ବହୁତ ଖୁସିରେ ସମସ୍ତେ ଥାଆନ୍ତୁ। ମୁଁ ଏତିକି ସବୁବେଳେ ମାଆଙ୍କୁ ଡାକେ, ଗାଲିରେ ମାଆଙ୍କୁ। ମୁଁ ଦୂରରେ ଥାଇ ମଧ୍ୟ ମୁଁ ମାଆଙ୍କ ପାଇଁ ଫୁଲଟିଏ ରଖିଦିଏ, ମନ୍ଦାର ଫୁଲଟେ। ତା ମାଆଙ୍କର ତ ପୁରା ସନ୍ତୁଷ୍ଟ। ଆଉ ଏଇଟା ଦେଖୁଥିବେ, ମୁଁ ମାଆଙ୍କ ପାଇଁ ରଖିଛି ନାଲି ଶଙ୍ଖା। ମୋ ମାଆଙ୍କର ନାଲି ଶଙ୍ଖା ପାଇଁ ଏଇଠି ଅଛି।